ପଞ୍ଚୁକର ଦ୍ୱିତୀୟ ଦିନ ଦେବ ଦୁର୍ଲଭ ଗଙ୍ଗାଧର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ବର। ଆଜି ରାତି ୪ଟାରୁ ଧବଳେଶ୍ବର ମନ୍ଦିରର ପହଡ଼ ଖୋଲାଯାଇଥିଲା। ଏହାପରେ 108 କଳସ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ବେଶ କରାଯାଇଛି। ତେବେ ଚଳିତ ଥର କାର୍ତ୍ତିକର ପଞ୍ଚୁକ ଓ ବଡ଼ଓଷାକୁ ସିଧାସଳଖ ଦର୍ଶନ ନ କରି ଭର୍ଚୁଆଲ ମାଧ୍ୟମରେ ଶ୍ରଦ୍ଧାଳୁ ଦର୍ଶନ କରିବାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ମନ୍ଦିରର ମୁଖ୍ୟ ରାସ୍ତା ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଝୁଲାପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ଜାରି ରହିଛି। ବିଶେଷ ଭାବରେ କାର୍ତ୍ତିକ ମାସରେ ପଞ୍ଚୁକ ଏବଂ ବଡ଼ଓଷାରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ହେଲେ ଗୁଜୁରାଟର ମୋରବି ଟ୍ରାଜେଡି ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଭକ୍ତମାନେ ପ୍ରତ୍ୟକ୍ଷ ଭାବ ନୁହେଁ ବରଂ ଭର୍ଚୁଆଲ ମୋଡ୍ରେ ବାବାଙ୍କର ଦର୍ଶନ କରୁଛନ୍ତି।
କାର୍ତ୍ତିକ ମାସ ମହାପଞ୍ଚକର ଆଜି ଦ୍ୱିତୀୟ ଦିବସ। ଗଙ୍ଗାଧର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ବର। ଏହି ବେଶ ଦେବ ଦୁର୍ଲଭ ବେଶ, ଯାହାକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। କ'ଣ ରହିଛି ଏହି ବେଶର ମହାତ୍ମ୍ୟ, ଆମେ ସିଧାସଳଖ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ, ତାଙ୍କୁ ପଚାରି ବୁଝିବା। ନା, ଆପଣ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। କ'ଣ ରହିଛି ଆଜିର ସ୍ୱତନ୍ତ୍ର ଯେଉଁ ବେଶ ରହିଛି, ଦେବ ଦୁର୍ଲଭ ବେଶ, ଗଙ୍ଗାଧର ବେଶ, କ'ଣ କହିବେ ସେ ବେଶ ସମ୍ପର୍କରେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ଏ ଦ୍ୱିତୀୟ ପଞ୍ଚକ। ଏ ଦ୍ୱିତୀୟ ପଞ୍ଚକରେ ବାବା ଆମର ଗଙ୍ଗାଧର ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯିଏକି ଆଜି ଏହି ପୀଠ ଚଳଚଞ୍ଚଳ ଥାନ୍ତା, ନିଜ ନିଜର ମାନସିକ ନେଇ ପୀଠକୁ ଛୁଟି ଆସିଥାନ୍ତେ କୋଣ ଅନୁକୋଣରୁ। ଏଇ ଯେଉଁ ଦର୍ଶନ ଗଙ୍ଗାଧର ବେଶ ଯିଏ ଦର୍ଶନ କରିଥାଏ ତାର କୋଟି ଜନ୍ମର ପୁଣ୍ୟର ଲାଭ ଅର୍ଜନ କରିଥାଏ। ସେଥିରୁ ମଧ୍ୟ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଦୁଃଖର ବିଷୟ ଯେ କି ଏଇ ଯେଉଁ ଗଙ୍ଗାଧର ବେଶ ସମସ୍ତଙ୍କ ଭାଗ୍ୟରେ ନଥିଲେ ମିଳିନଥାଏ। ଏଇ ଲାଷ୍ଟ କାର୍ତ୍ତିକ ମାସର ଯେଉଁ ପଞ୍ଚକ ପଡ଼ିଥାଏ, ପଞ୍ଚକରେ 5 ଦିନ 5ଟି ପ୍ରଭୁଙ୍କର ବେଶ ହୋଇଥାଏ। ଏ ବେଶର ଅନ୍ୟତମ ବେଶ ହେଲା ଗଙ୍ଗାଧର ବେଶ। ଆଜି ପ୍ରଭୁଙ୍କର ଭୋର 4ଟାରୁ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର ଜଳା ଲାଗି କରି ତାଙ୍କର ମାର୍ଜନା କରାଯାଇ ସ୍ନାନ କରାଯାଇଥିଲା ଅଗୁରୁ ଚନ୍ଦନରେ। ତାପରେ ବାବାଙ୍କର ଫୁଲ ଚନ୍ଦନରେ ତାଙ୍କୁ ବେଶ କରାଯାଇଥିଲା। ପ୍ରାତର ଯେଉଁକି ଶଙ୍କୁଡ଼ି ଭୋଗ, ଖେଚୁଡ଼ି ଭୋଗ ଲାଗି କରାଯାଇ ବାବାଙ୍କର ମଙ୍ଗଳ ଆଳତି କରାଯାଇଥିଲା। ତାପରେ ବାବାଙ୍କର ମଧ୍ୟାହ୍ନରେ ଯିଏକି ସବୁଦିନ ଭଳି ଶଙ୍କୁଡ଼ି ଭୋଗ, ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ଏ ଭୋଗ ଲାଗି କରାଯିବ। ତାପରେ ପୁନଃ ସନ୍ଧ୍ୟାରେ ବାବାଙ୍କର ପୁନଃ ସ୍ନାନ କରାଯାଇ ବାବାଙ୍କର ପୁଣି ସେଇ ଗଙ୍ଗାଧର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ଶଯ୍ୟା ସମୟରେ ବାବାଙ୍କର ଶଯ୍ୟା ଆଳତି ହେବ। ଆଳତି ପରେ ବାବାଙ୍କର ସବୁଦିନ ଭଳି ବାଟୁଳା ଭୋଗ, ଯିଏକି ଦହି ପଖାଳ ଭୋଗ ଲାଗି କରାଯିବ। ଯିଏକି ଏଇ ଭକ୍ତ ଏବଂ ଭଗବାନ ମଧ୍ୟରେ ଆଜି ଝୁଲାପୋଲ ପାଚେରୀ ସାଜିଗଲା। ଯିଏକି ଝୁଲାପୋଲ ଅଚଳ ହୋଇଯିବାରୁ କୌଣସି ଶ୍ରଦ୍ଧାଳୁ ଭକ୍ତ ଏ ପୀଠକୁ ଆସୁନାହାନ୍ତି। ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ଭକ୍ତମାନେ ଦୁଃଖ ପ୍ରକାଶ କରୁଛନ୍ତି। କେମିତି ଯଥାଶୀଘ୍ର ପୋଲ ଖୋଲିଲେ ସମସ୍ତ ଭକ୍ତମାନେ ଆସି ଏଠାରେ ଦୀପ ଦେବେ, ନଡ଼ିଆ ଭାଙ୍ଗିବେ, ନିଜର ମାନସିକ ଥୋଇବେ, ପ୍ରଭୁଙ୍କୁ ଆଶା ଆଶୀର୍ବାଦ ମାଗିବେ। ସମସ୍ତେ ଏଥିରୁ ବଞ୍ଚିତ ହେଉଛନ୍ତି। ଜୟ ବାବା ଧବଳେଶ୍ୱର।
ଏହି ପୀଠରେ ବର୍ଷ ତମାମ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଅନେଇ ବସିଥାନ୍ତି, ଏହି ଦିନ ଆସିବ, ନିଜ ନିଜ ବ୍ରତ ସମାପନ କରିବେ ଏବଂ ନିଜର ଗନ୍ତବ୍ୟସ୍ଥଳରେ ଫେରିଯିବେ, ସେଇଥିପାଇଁ ଅନେଇ ବସିଥାନ୍ତି। କିନ୍ତୁ ଯେହେତୁ ଏହି ଝୁଲା ପୋଲର ଟ୍ରାଜେଡି ପରେ କଟକଣା ଯେଉଁ ଗୋଟେ ଜାରି ହେଇଛି, ଏ ପୀଠକୁ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି, କେବଳ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିବା ନେଇ ବ୍ୟବସ୍ଥା କରାଯାଇଛି। ସେଥିଲାଗି ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଟିକେ କ୍ଷୋଭ ପ୍ରକାଶ ପାଇଛି। କିନ୍ତୁ ଅନ୍ୟପଟେ ଯାହା କହିବା, ପୀଠ ବାହାରେ ସେମାନଙ୍କର ବ୍ରତ ସମାପନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଜ ନିଜ ପୂଜକମାନଙ୍କଠୁ ସେ ଗଜଭୋଗ ନେବାର ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେଇ ସମସ୍ତ ପ୍ରକାର ରୀତିନୀତି ପୂଜା ସମିତି ତରଫରୁ ଚାଲି ରହିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।